ଦେଖନ୍ତୁ, ମୋ ବୋଉ ଏଠି ମିଲ୍ ମେକର କଷା ପୁରା ରେଡ଼ି କରିସାରିଲାଣି। ପୋଟଳ ଆଳୁ ଭଜା ଦେଖାନ ବୋଉ। ପୋଟଳ ଆଳୁ ଭଜା ଭାଜି ଦେଇଛି ଏଠି। ଭାତ ବର୍ତ୍ତମାନ ହେଇଗଲାଣି। ବୋଉ ଏଠି ବସି ରୋଷେଇ କରୁଛି। ବୋଉ, ଆଉ କ'ଣ କରିବୁ?
ବଡ଼ି ଭଜା ହେଇଛି, ଚୁରା ହବ। ପୋଟଳ ଭଜା ହେଲା, ଆଉ ତରକାରୀ ହେଲା, ମିଲିମିକର, ଟମାଟର, ଆଉ କ'ଣ ହବ?
ଆଉ କିଛି ହବନି। ବଢ଼ି ଚୁରା ହେଇଛି, ବଢ଼ିଟା ଭଜା ହେଇଛି। ଏଠି ମୋ ବାପା ବସିକି ଏଠି ତା ପୁଅ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଆମର ଯେଉଁ ଏଇ ଘର, ଚାଳ ଘର, ଇଏ ଘର ବି ଆମର। ଆମେ ଇଏ ଦୁଇ ବଖରାରେ ଏଇଠି ବାପା ବସିଛନ୍ତି, ଆଉ ଏଠି ଏଇ ଘରଟାରେ ମୁଁ ରହେ। ଦୁଇଟା ଘର ଆମେ ରହୁ, ଆଉ ଦୁଇଟା ଘର ଆମର ଭଡ଼ା ଦିଆଯାଏ। ଭଡ଼ା ସେ ବର୍ତ୍ତମାନ ଦିଆହେଇଛି ତାଙ୍କର। ଦେଖନ୍ତୁ, ସେ ଚାବି ପକାଇ ଦେଇଛନ୍ତି, ସେ ନାହାନ୍ତି ବର୍ତ୍ତମାନ, ବାହାରକୁ ଯାଇଛନ୍ତି। ଆସିକି ତାଙ୍କର ସନ୍ଧ୍ୟାବେଳକୁ ଆସନ୍ତି। ଇଏ ଦୁଇଟା ଘର ବି, ସିଏ ଗୋଟେ ଘର, ଇଏ ଗୋଟେ ଘର ଭଡ଼ା ଯାଇଛି। ଯେହେତୁ ଆପଣମାନଙ୍କୁ ମୁଁ ସେୟାର କରୁଛି, ଦେଖନ୍ତୁ ଆମ ଲାଟ୍ରିନ୍ଟି କେତେ ବର୍ଷ ହେଲା ହେଇକି ପଡ଼ିଥିଲା, ଇଏ କମ୍ପ୍ଲିଟ୍ ହେଇପାରୁନଥିଲା, କାହିଁକି ନା ପଇସା ପତ୍ର ସର୍ଟେଜ୍ ଥିବାରୁ ହେଇପାରୁନଥିଲା। ଏବେ ଆମର ଏ ପହରଦିନ ଏସବୁ ହେଇଛି, ପ୍ଲାଷ୍ଟର ହେଇଯାଇଛି ଭିତରେ, କିନ୍ତୁ ବାହାରଟା ଏତିକି ହେଇଛି ଗୋଟେ ପାଖ, ଏପାଖ ବି ହେଇନାହିଁ। ଦେଖନ୍ତୁ, ଏପାଖ ସବୁ ବି ହେଇନାହିଁ। ଚାରିପଟି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆପଣ ଦେଖନ୍ତୁ। ଏପାଖ ବି ହେଇନାହିଁ। ଯେହେତୁ ଏଇଟା ଆମର କୁକୁଡ଼ା ଘର, କୁକୁଡ଼ା 200 ଆମର ରହୁଥିଲେ। ଏଇ ସବୁ ତ ଚତୁର୍ମାସିଆ ସିଜିନି ଆମେ ରଖୁନୁ, କିନ୍ତୁ ରଖିଥିଲୁ, କୁକୁଡ଼ା ଘର ଇଏ ହେଇଥିଲା। ଦେଖନ୍ତୁ, ଲାଷ୍ଟକୁ ଆମର କ'ଣ ଏମିତି ଅଭାବ ପଡ଼ିଲା, କୁକୁଡ଼ା ଘରୁ ଟିଣ ଯାଇ ବର୍ତ୍ତମାନ ଲାଟ୍ରିନ୍ରେ ପଡ଼ିଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, କୁକୁଡ଼ା ଘରୁ ଟିଣ ଯାଇକି ଲାଟ୍ରିନ୍ରେ ପଡ଼ିଲା। କିନ୍ତୁ ଇଏ ମୋ ବୋଉ କୁକୁଡ଼ା ଗଲା ପରେ ଜାଳ ସବୁ ଷ୍ଟ୍ରକ୍ କରି ରଖୁଥିଲା, ଏବେ ବି ହେଇ ରଖିଛି। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋ ପୁଅ ସାଇକେଲ ବି ରହିଛି। ଏଠି ସେଦିନ ସବୁ ଭଙ୍ଗା ହେଇକି ଟିଣ ମିଣ ହେଇ ପଡ଼ିଛି। ଯେତେବେଳେ ଆମର ଭଡ଼ାଟିଆ ବି ଥିଲେ, ଆମର ଲାଟ୍ରିନ୍ ନଥିଲା। ଆମେ ଗାଁରୁ 6 ବର୍ଷ ହେଲା ଆସିନୁନି, ଏ ଚାନ୍ଦବାଲିରେ ରହୁଛୁ। କିନ୍ତୁ ଆମର ଲାଟ୍ରିନ୍ଟା ହେଉଥିଲା ଏଇ ଖୋଲାମେଲା ଜାଗା, ଏଇ ଆମ ପଛପଟର, ଏଇ ଆମ ବାଡ଼ିଆଡ଼େ ଆମେ ଝାଡ଼ା ବସୁ। ଆପଣମାନେ ଯଦି ଏମିତି ଖୋଲାମେଲା ଜାଗାରେ ବସୁଥିବେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଖୋଲା ଜାଗାରେ ବସିବା କେତେ ଯେ ଶାନ୍ତି, ଲାଟ୍ରିନ୍ ବସିବା ଭଲ ଲାଗେ ଟିକେ ଆମକୁ। ବାହାରେ ଖୋଲା ପବନର ଝାଡ଼ା ବସିବାଟା ଭଲ ଲାଗେ। ଆମ ପୋଖରୀ ଏଠି ଗୋଟେ ପୋଖରୀ ବି ଅଛି, ଛୋଟ ପୋଖରୀ ଟିକେ। ଆଉ ଗୋଟେ ଆପଣ ଦେଖି ଇଣ୍ଟରେଷ୍ଟିଂ କଥା, ଆମ ବାଡ଼ି ପଛପଟରେ ନଈଟା ଯାଇଛି, କିନ୍ତୁ ମୁଁ ଆପଣଙ୍କୁ କେଉଁଦିନ ସେୟାର କରିବି, ଦେଖେଇବି, ଦେଖିବେ ଆପଣମାନେ। ନଈ ବି ଅଛି ଆମ ବାଡ଼ି ପଛରେ। ଇଏ ଆମ ସେଇଟା ତ ଦେଖେଇଲି ଆମ ବାଡ଼ି, ଇଏ ଆମ ବାଡ଼ି ନୁହଁ। ଦେଖନ୍ତୁ କେଉଁ ଭଳିଆ ଅଳିଆ ହେଇଛି। ଆମ୍ବ ଗଛ ବି ଅଛି ସେଠି। ଯେହେତୁ ସେ ଆଉ ଜଣଙ୍କ ବାଡ଼ି, ସିଏ ଆକୁ ସଫା କରୁନାହାନ୍ତି, ସେଇପାଇଁ ଇଏ ସାପ ବେଙ୍ଗ ଏସବୁ ମାନେ ପାଣି ହେଲେ ଉଠି ଆସନ୍ତି, ଏଇଠି ଭୟ ଲାଗେ। ଆଉ ତାଙ୍କ ବାଡ଼ି ଯେତେବେଳେ ଆମେ ତାଙ୍କୁ କିଛି କହିପାରୁନା, ଆଉ କ'ଣ କରିବୁ? ତାଙ୍କ ମନ, ସିଏ କେତେବେଳେ ଆସିକି ସଫା କରିବେ। ଏଇଟା ଆମର କରଭଙ୍ଗା ଗଛ, ଦେଖିପାରୁଥିବେ। କରଭଙ୍ଗା ବହୁତ ଟେଷ୍ଟି। ଏ କରଭଙ୍ଗା ଏ ଖସୁଛି ଯେଉଁ ପାଚିକି, ମାନେ ଖାଇବ ମାନେ ପୁରା ମିଠା। କିନ୍ତୁ ଆମେ ଖାଉନା ଏତେଟା, କେତେବେଳେ ମନ ହେଲେ ଆମେ ଖଟା ଫଟା କରୁ, ଇଏ କରୁ। ଏଇଭଳିଆ ସବୁ ବାଜିରି ଖସେଇ ପକାନ୍ତି, ଖସେଇ ପକାଇ ଏଇଭଳିଆ ସବୁ ପଡ଼େ। ମୋ ଝିଅ ଭାରି ଖଟା ଖାଇ, ସିଏ କେତେବେଳେ ନେଇକି କାଟି କୁଟିକି ଖାଏ। ଏମିତି ଆମର ସବୁ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଅମୃତଭଣ୍ଡା ହେଇଛି। ଆମର ବି ଗୁଆ ଗଛ। ଏଇ ଦେଖ ଆପଣମାନେ, ଏଇଟା ଆମର ପାନ ଗଛ ଲଗାଯାଇଛି। ସବୁ ଗଛ ଆମେ ଲଗାଉ। ଜାମ୍ବକୋଳି ଗଛ ବି ହେଇଛି ଆମର, ଜାମ୍ବକୋଳି କିନ୍ତୁ ହେଇନି। ହେଇଛି। ଏ ଆମ ମୁଁ ଆଜି ଦେଖାଉଛି ଆମ ଘରୁ ଆମ ବାଡ଼ିଟା ଟୋଟାଲ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ଏଇ ଯେଉଁ ପାତାଳ ଗରୁଡ଼ ଗଛ, ଆକୁ ଲଗେଇନେ ସାପ ମାପ ଆସନ୍ତିନି। ଏଠି ବି ତ ମୋ ବୋଉ ବାଡ଼ି ସେଟା। କିନ୍ତୁ ଏଥର ଆମର ଘର ଠିଆ ଲେଟ୍ ହେଲା ବୋଲି ଆମ ବାଡ଼ିରେ କୌଣସି ବର୍ଷା ତ ହେଉଛି, ଖରା ହେଲେ ସିନା ମଞ୍ଜି ଫଞ୍ଜି ପକେଇକି ହେଇତ। ବର୍ଷା ତ ଜମା ଜାଣିଥିବେ ଛାଡ଼ୁନି। ଆପଣମାନେ ଦେଖନ୍ତୁ, ବର୍ଷା ହେଉଥିବାରୁ ଆମ ବାଡ଼ି ପୁରା ଫାଙ୍କା। ଗଛ ଲଗାନେ ଆପଣମାନଙ୍କ ସାଙ୍ଗେ ସେୟାର କରିମି ନିଶ୍ଚିନ୍ତ।
ଏଠି କୁଟା ରହିଛି ସବୁ ଛତୁ ହବ ବୋଲି ପଚିକି ଘର ଠିଆ କୁଟା ଗୋଟେ ବି ଫୁଟିଛି। ଏଇଟା ଆମ ଠାକୁରାଣୀ ମନ୍ଦିର, ଠାକୁରାଣୀଙ୍କ ଘର, ଆମ ଫୁଲ ଗଛ, ଆମ ଘର। ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଏଇଠି କେବଳ ଆମର କଲରା ଗଛ ଗୋଟେ, ଏ କଲରା ଗଛଟା କେବଳ ଗୋଟେ ଯାଇଛି, ନହେଲେ ଆଉ କିଛି ନୁହେଁ। ଏଇଠି ପାଣି କଖାରୁ ଗଛ ଗୋଟେ ଲଗା ହେଇଛି, ଆଉ କିଛି ଲଗା ହେଇନି ଆମର। ମୁଁ ତ ଦେଖେଇଥିଲି ଏଇ ଆମ ପଛପଟ ବାଡ଼ି, ଦେଖନ୍ତୁ କେଉଁ ଭଳିଆ ଅଳିଆ ହେଇଛି। ଏସବୁ ଆମ ଠାକୁରାଣୀ ପ୍ରତିଷ୍ଠା ହେଲେ ଏସବୁ ସଫା ହୁଏ। ତାଙ୍କ ଜନ୍ମଦିନକୁ ସଫାସଫି ହେଇ ପୁଣି ବର୍ଷକରେ ଥରେ ସେ ସଫା କରନ୍ତି। ଏଇଠି ଆମର ବେଲ ଗଛଟା ଆମେ ପୂଜା କରୁ, ଦେଖନ୍ତୁ। ଆଉ ବାଡ଼ି ପୁରା ଫାଙ୍କା, କିଛି ଲାଗିବନି। ଏଇଠି ଗୋଟେ ମୋ ବୋଉ ପାଣି କଖାରୁ ଗଛ ଦେଇଛି। ମୁଁ ବାପାକୁ ଆଜି କହିଥିଲି ପୁଅ ଆଣିବେ, ଆଣିଲେ। ଏଇଠି ଆମ ଘର ଆଗରେ ଗୋଟେ ଚଉଁରା। ବୋଉ ଏବେ ଭାତ ଗାଳି ନେଇଛି, ଦେଖନ୍ତୁ। ମୋ ବୋଉ କିନ୍ତୁ ଶୀଘ୍ର ଶୀଘ୍ର ରୋଷେଇ କରିଦେବ। ଏଇ ସାଧା ମୋ ବୋଉ 12ଟା ରାନ୍ଧିଲେ 1ଟାରେ ସାରିଦେବ। ଦୁଇ ପାଖିଆ ଚୁଲି, ସବୁ ଏକାଥରେ କାଟି କୁଟି ସବୁ ନେଇ ଆସିବ, ଯୋଗାଡ଼ ରଖିଦେବ, ଯାଇକି କରିଦେବ। ଏଠି ସବୁ ଆମେ ପାଣି ଆଣି ଷ୍ଟକ୍ କରି ରଖିଦେଉ, ପାଇପ୍ ପାଣି, ଟାଇମ୍ ପାଣି ଦେଉଛି ତ। ପୁଣି ଯାଇକି ଆସିବ 12ଟା କତରୁ ଆସିବ, 4ଟା ପର୍ଯ୍ୟନ୍ତ ରହିବ। ବର୍ଷା କେଉଁ ଭଳିଆ ହେଉଥିଲା ରାତି ସାରା, ଏଇନା ଛାଡ଼ି ଯାଇଛି। ଦେଖ ଟିକେ ଖରା କେତେ ସୁନ୍ଦର ଭାବରେ ହେଇଛି, ମନ ଭାରି ଖୁସି ଲାଗୁଛି। ଦେଖନ୍ତୁ ଖରା କେମିତି ହେଇଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲ୍ କରି ଯଦି ନୂଆ ଥିବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ କାଲି ଦେଖାଯିବା ନିଶ୍ଚିନ୍ତ, ଆପଣଙ୍କ ସାଙ୍ଗରେ ମୁଁ ଦେଖାହେବି। ସବୁବେଳେ ଏଇଭଳିଆ ମୋ ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ, କ'ଣ ଭଲ ଲାଗୁଛି, ଖରାପ ଲାଗୁଛି। ହାଏ, ବାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ପାଇଁ ମୁଁ ଏତିକି ରହୁଛି। Love you all.